ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତିକୁ ନେଇ ରାଜ୍ୟ ସରକାର, ମନ୍ତ୍ରୀ, ବିଜେପି ପାର୍ଟି, ବିଜେପିର ସାଂସଦ, ବିଧାୟକଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ଆଉ ଦୁଃଖଦାୟକ ଘଟଣା। ସାରା ଓଡ଼ିଶା ଏଥିରେ ସ୍ତବ୍ଧ। ସୌମ୍ୟାଶ୍ରୀ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ବିଧାୟକ, ସାଂସଦ, ଏସ୍ପି, ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ହେଲେ ନ୍ୟାୟ ଦେବା ବଦଳରେ ଏମାନେ ସମସ୍ତେ ଲୁଚାଇ ମୃତଦେହକୁ ନେବାକୁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଉଛନ୍ତି ଅଭିଯୋଗର ଶୁଣାଣି କରିବାକୁ, ହେଲେ ସୌମ୍ୟାଶ୍ରୀଙ୍କ କଥା ନ ଶୁଣି ଉତ୍ସବରେ ମାତିଲେ। ପ୍ରତିଦିନ 15 ଦୁଷ୍କର୍ମ ହେଉଛି ଏବଂ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପୋଲିସ ଯେପରି ଗତ ରାତିରେ ବିଜେଡି ନେତାଙ୍କୁ ଗିରଫ କଲା, ତାକୁ ନିନ୍ଦା କରୁଛି ବିଜେଡି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ଇସ୍ତଫା ଦିଅନ୍ତୁ। ସମସ୍ତଙ୍କୁ ଗୁହାରି କରି ଶେଷରେ ଝିଅର ଜୀବନ ଗଲା। ସାରା ରାଜ୍ୟରେ ରାଜରାସ୍ତା, କଲେଜରେ ବିରୋଧ ହେବ। ଏହା ସାରା ନାରୀ ଜାତି ଆଉ ଛାତ୍ରୀ ସମାଜଙ୍କ ପ୍ରତି ଅପମାନ। ସରକାର ନିଜେ ଦାୟୀ। ସୌମ୍ୟାଶ୍ରୀଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଆଜିଠାରୁ ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ ହେବ। ସରକାରଙ୍କ ଅପାରଗତାର ମୁଖା ଖୋଲି ସୌମ୍ୟାଶ୍ରୀ ଏ ଶିକ୍ଷା ଦେଇଛନ୍ତି। ବ୍ୟୋମକେଶ ରାୟ ଏପରି କହିଛନ୍ତି। ସେପଟେ ଦେବୀରଞ୍ଜନ ତ୍ରିପାଠୀ ବି କହିଛନ୍ତି, ଆଜିଠାରୁ ଯୁବ ଏବଂ ଛାତ୍ର ବିଜେଡି ଆନ୍ଦୋଳନ ଆରମ୍ଭ କରିବ। ଶାନ୍ତ ହେବନି, ନିଆଁ ଜଳିବ। ବିଚାର ବିଭାଗୀୟ ତଦନ୍ତ ହେଉ। ସେ ଅଭିଯୋଗ କରିଛନ୍ତି, ଏବିଭିପି ପେଟ୍ରୋଲ ଯୋଗାଇ ଦେଇଛି, ଏହାର ତଦନ୍ତ ହେଉ। ନ୍ୟାୟ ପାଇଁ ଆନ୍ଦୋଳନ କରିବାକୁ ସମଗ୍ର ଛାତ୍ର ସମାଜକୁ ଆହ୍ୱାନ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ସେପଟେ ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି, ଝିଅଟି ମଲା ପରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଟ୍ୱିଟ୍ କରୁଛନ୍ତି, କିନ୍ତୁ ସେଇ ଝିଅ ଯେତେବେଳେ ନ୍ୟାୟ ପାଇଁ ଟ୍ୱିଟ୍ କରିଥିଲା, ସେମାନେ ଆଡ଼ ଆଖିରେ ମଧ୍ୟ ଦେଖିଲେ ନାହିଁ। 3ଟି ସିସିଟିଭି ଥିଲା, 2ଟି ଫୁଟେଜ ଲୁଚାଯାଇଛି କାହା ପାଇଁ? ହେଲ୍ପ ଡେସ୍କ କରି ଅଭିଯୁକ୍ତ ସମୀର ସାହୁଙ୍କୁ ଏବିଭିପି ସମ୍ବର୍ଦ୍ଧିତ କରିଛି। ଆକୁ ନେଇ ମଧ୍ୟ ଇପ୍ସିତା ପ୍ରଶ୍ନ ଉଠାଇଛନ୍ତି।
ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଏ ଯେଉଁ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାରା ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ସ୍ତବ୍ଧ, ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ତାକୁ ଯେଉଁ ନ୍ୟାୟ ମିଳିନାହିଁ, ସେ ଯେଉଁମାନଙ୍କୁ ନ୍ୟାୟ ମାଗିଥିଲା, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ। ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଆର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ।
ଏମ୍ସକୁ ତାକୁ ଅଣାଗଲା ଚିକିତ୍ସା ପାଇଁ ଏବଂ ପ୍ରାୟ 95% ବର୍ନ ପରେ, ପୋଡ଼ି ହେବା ପରେ ସେଦିନଠୁ ବି ତାର ବାପା ଏବଂ ଅନ୍ୟମାନେ ସନ୍ଦେହ କରିଥିଲେ ଯେ ଝିଅ କ'ଣ ଅଛି, ତା ଅବସ୍ଥା ଆମେ ସନ୍ଦିହାନ, ଆମେ ଜାଣୁଛୁ। ଏବଂ ତାକୁ କାଲି ମୃତ୍ୟୁ ବୋଲି ଘୋଷିତ କରାଗଲା ରାତିରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଦେଖିସାରିବା ପରେ। ତେଣୁ ଏ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆଜି ଅପରାହ୍ନରେ ଆମର ଭୁବନେଶ୍ୱର ୟୁନିଟ୍ ଗୋଟିଏ କ୍ୟାଣ୍ଡେଲ କରିବେ ସଲିଡାରିଟି।
ତାଙ୍କର ମୃତ୍ୟୁ ଅନେକ କଥା କହୁଛି। କ'ଣ କଥା କହୁଛି? ଅନେକ କଥା। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଲନେସ୍, ଯେଉଁଥିପାଇଁ ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଗଭୀର ଦୁଃଖ ପ୍ରକାଶ ସହିତ ପ୍ରକାଶ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସର ଏସ୍ପିଙ୍କୁ ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ତାଙ୍କ କେସ୍କୁ ରେଜିଷ୍ଟର କରାଗଲା ନାହିଁ, ଅଣଦେଖା କରାଗଲା। ଯଦି ପୋଲିସ ବି ଏ କଥାରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ବି ଏ କଥା ହୁଏତ ଆଜି ଘଟିନଥାନ୍ତା। କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯେଉଁ ରାଜନୈତିକ ନେତାମାନେ, ରାଜନୈତିକ ବ୍ୟକ୍ତିମାନେ, ମନ୍ତ୍ରୀମାନେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଆଜି ଏ କଥାକୁ ଅଣଦେଖା କରିଛନ୍ତି, ସେମାନେ ଯଦି ଅଣଦେଖା ନ କରିଥାନ୍ତେ, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା।